ବର୍ଣ୍ଣ, ଆଜାନୁ ଲମ୍ବିତ ବାହୁ, ଶିରରେ ଜଟା ଥିବ ମକୁଟ, ଗଳାରେ ପଡ଼ିଥିବ ବନମାଳା, ଦିନେ ତୋ ପାଖରେ ପହଞ୍ଚିବେ। ନା ଗୁରୁଜୀ, କୋଉ ଦିନ ପହଞ୍ଚିବେ? ନା ଶୁଣ, ମୁଁ ଏ ଆଶ୍ରମ ନଥିବି, ତୁ ସବୁଦିନ ଅପେକ୍ଷା କରିବୁ। ଯେମିତି ଆଶ୍ରମ ପରିଷ୍କାର କରିଛୁ, ପ୍ରଭୁ ନିଶ୍ଚିତ ଆସିବେ। ପ୍ରଭୁର ଆଗମନକୁ ଅପେକ୍ଷା କର। ଫୁଲ ତୋଳି ଦେବୁ, ପୁଷ୍କରଣୀ ଜଳ ଆଣି ରଖିଥିବୁ, ବଣର ଫଳ ରଖିଥିବୁ, ଫୁଲମାଳ ଗୁନ୍ଥି ଦେଇଥିବୁ, ଆଉ ରାସ୍ତାଘାଟ ପରିଷ୍କାର ରଖିଥିବୁ। ଆଉ ଏଇଟା ଭଗବାନଙ୍କୁ ବସେଇବା ପାଇଁ ତୋ ହୃଦୟ ସିଂହାସନ ନିର୍ମାଣ କରିଥିବୁ। ଏ ଆଶ୍ରମ ଦ୍ୱାରରେ ମୋ ରଘୁନାଥ ପାଦ ପକେଇବେ, ସେଥିପାଇଁ କଣ କଣ ପରିଷ୍କାର ପରିଚ୍ଛନ୍ନ ପବିତ୍ର ଭାବନା ଦରକାର, ତୁ ସବୁ ପ୍ରସ୍ତୁତ କରିଥିବୁ ପ୍ରତି ମୁହୂର୍ତ୍ତରେ। ଅନେକ ଦିନ ବିତିଗଲା। ଗୁରୁଙ୍କ କଥାରେ, ଗୁରୁଙ୍କ ମହାପ୍ରୟାଣ ପରେ ଶ୍ରବଣା ଆଶ୍ରମ ଦୁଆର ଅପେକ୍ଷା କରି ଠିଆ ହେଇଛି। କଣ କରିଛି? କେଡ଼େ ସୁନ୍ଦର ଭାବନାରେ ଶ୍ରବଣା ପ୍ରଭୁଙ୍କୁ ଅପେକ୍ଷା କରିଛି। ଜୀବନରେ ପ୍ରଭୁଙ୍କୁ ଅପେକ୍ଷା କର, ମନ ଧୀର ଧର, ଘବରାଓ ନାହିଁ। ଭଗବାନ କେବେ ବି କେବେ ଆପଣ ମିଳିବେ। ଆଉ ଭଗବାନ କେତେବେଳେ ମିଳିବେ? ହେ ମନ, ତୁ ଧୈର୍ଯ୍ୟ ଧର, ମନ ଧୀର ଧର, ଘବରାଓ ନାହିଁ। ଶ୍ୟାମ ଘନ ମିଲେଙ୍ଗେ କଭି ନା କଭି। ଆଉ ଶ୍ରବଣା ଏକୁଟିଆ ନିସଙ୍ଗ ଜୀବନ ଅପେକ୍ଷା କରିଛି। ଆଶ୍ରମ ଦୁଆର ମୁକୁଳା ରଖିଛି, ଆସ ହେ ସୁନ୍ଦର ଆସ, ଆସ ହେ
ସୁନ୍ଦର ଆସ।
ଦର୍ଶନ ଦେବ ଅଛବ କନ୍ୟାକୁ,
ଦର୍ଶନ ଦେବ ଅଛବ କନ୍ୟାକୁ।
ହେ ମୋର ପ୍ରାଣପ୍ରିୟ, ମତେ ଆପଣ ଦର୍ଶନ ଦେବେ। ମୋ ଗୁରୁ କହିଛନ୍ତି, ଚର୍ମ ଚକ୍ଷୁରେ ମୁଁ ଆପଣଙ୍କ ରୂପ ଦେଖିବି। ଆହା ପ୍ରଭୁ, ମୁଁ ଅଛବ କନ୍ୟା, ମୁଁ ଗୋଟେ ଅଛୁଆଁ ଜାତିର ଝିଅ। ହେ ମୋର ଭକ୍ତ ବୃନ୍ଦ, ନିଜକୁ ଜ୍ଞାନୀ କୁହନା, ନିଜକୁ ମାନି କୁହନା, ବଡ଼ ଭକ୍ତ ବୋଲି କୁହନା। ମୁରଲୀ ପରି ଶୂନ୍ୟ ହେଇଯା। ଯାହାର ଉପର କଣା ଭିତର କଣା, ଭଗବାନ ତାକୁ ମଧୁର ମୁଖ ଦଉଛନ୍ତି। ବଂଶୀ ହେଇଯାଅ, ଶୂନ୍ୟ ହେଇଯାଅ। ଯିଏ ଶୂନ୍ୟ ହେଇଯାଏ, ଶୂନ୍ୟ ପୁରୁଷ ତାକୁ ଦର୍ଶନ ଦିଅନ୍ତି। ଆଉ ଶ୍ରବଣ କହିଲା, ଦର୍ଶନ ଦେବ ଅଛବ କନ୍ୟାକୁ,
ଦର୍ଶନ ଦେବ ଅଛବ କନ୍ୟାକୁ।
ଅଭିନୟ ମୋର ଶେଷ, ଆସ ହେ ସୁନ୍ଦର। ହରି ବୋଲ, ହୁଳହୁଳି।
ଆସ ହେ ସୁନ୍ଦର ଆସ ପ୍ରଭୁ ହେ, ଆସ ହେ ସୁନ୍ଦର ଆସ।
ଧୋଇ ଦେବୀ ପ୍ରଭୁ ଚରଣ କମଳ, ଘଟେ ସାଇତିଛି ସରସୀର ଜଳ।
ଘଟେ ସାଇତିଛି ସରସୀର ଜଳ, ଘଟେ ସାଇତିଛି ଜଳ ଶିରସର।
ହେ ରଘୁନାଥ, ଆପଣଙ୍କ ପାଦ ଧୋଇଦେବା ପାଇଁ ମୁଁ ଏ ନିକଞ୍ଚ ଜଙ୍ଗଲ ଭିତରେ ଥିବା ପୁଷ୍କରଣୀର ଜଳ ଏଇ ପାଖରେ ଘଟ ଭିତରେ ରଖିଛି। ହେଲେ ମୋ ଜୀବନ ପ୍ରଭୁ, ଏ ଜଳରେ କଣ ଆପଣ ଗୋଡ଼ ଧୋଇଦେବେ? ନାଇଁ ନାଇଁ ପ୍ରଭୁ, ଆପଣଙ୍କ ଗୋଡ଼ ଧୋଇବା ପାଇଁ ଆଉ ଗୋଟେ ଜଳ ରଖିଛି ପ୍ରଭୁ। କଣ କହିଲା? ମୋ ନୟନ ନୀର ନୁହେଁ ପରିଷ୍କାର,
ମୋ ନୟନ।
ଭକ୍ତ ସଦା ସର୍ବଦା ଚାହିଁଥାଏ, କିନ୍ତୁ ଶ୍ରବଣା ଏତେ ଭକ୍ତି କଲା ଯେ କହିଲା, ମୋ ଆଖିର ଲୁହ ମଧ୍ୟ ଅପରିଷ୍କାର ପ୍ରଭୁ, ମୁଁ ପାପିନୀଟାଏ। ନୟନର ନୀର ନୁହେଁ ପରିଷ୍କାର, ବନ ଫୁଲେ ତା ସୁବାସ, ଆସ ହେ ସୁନ୍ଦର
ଆସ।
ପ୍ରଭୁ ହେ,
ଆସ ହେ ସୁନ୍ଦର ଆସ।
ଗୋମୟରେ ପୋଛି ଚିତା ପକାଇଛି, ଚିନ୍ତାମଣି ପାଇଁ ଆସନ ପାତିଛି। ହେ ରଘୁନାଥ, ଏ ଗୋବର ଲିପି ଦେଇ ଚିତା ପକେଇ ଯେଉଁ ଆସନ ପକେଇଛି ଆପଣ ବସିବେ, ମୁଁ ଭାବୁଛି ସେ ଆସନ ଅପେକ୍ଷା ଆଉ ଗୋଟେ ଆସନ ମୁଁ ରଖିଛି ପ୍ରଭୁ, ଆପଣଙ୍କ ଇଚ୍ଛା। ଦେଖ କେଡ଼େ ଭାବର କଥା, କେତେ ପ୍ରେମର କଥା ଭକ୍ତ କହୁଛି। ଆହା, ମୋ ହୃଦ ଆସନେ ବସିବେ ଆପଣେ,
ମୋ ହୃଦ ଆସନେ ବସିବେ ଆପଣେ,
ଆସ ହେ ଜାନକୀଶ
ଓ ଆସ ହେ ସୁନ୍ଦର ଆସ ଠାକୁରେ, ଆସ ହେ ସୁନ୍ଦର ଆସ ମୋ ଠାକୁରେ, ଆସ ହେ ସୁନ୍ଦର ଆସ।
ହରିବୋଲ ହରିବୋଲ। ଆଶ୍ରମ ଦୁଆର ଆସ ରଘୁନାଥ, ଆସ ରଘୁନାଥ। ସବୁଦିନ ଗୋବର ଲିପି ଦେଇ ଚିତା ପକେଇ ଫଳ ମୂଳ ଫୁଲ ସଂଗ୍ରହ କରି ବୃଦ୍ଧା ଶ୍ରବଣା ବାଡ଼ି ଖଣ୍ଡେ ଧରି ଅପଲକ ନୟନରେ ଚାହିଁଥାଏ ଦାଣ୍ଡ ଦୁଆରକୁ, କେତେବେଳେ ମୋ ପ୍ରଭୁ ଆସିବେ। ଗୁରୁ କହିଛନ୍ତି ନୀଳୋତ୍ପଳ ନୟନ ପାଦ କମଳ ପଡ଼ିବ। ଆହା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଶ୍ରବଣା ସେଇ ଦୁଆର ମୁହଁରେ ଶୋଇପଡ଼େ। ମା, ରାତି ପାହିଲେ ବାସି ଫୁଲ ବାସି ଫଳ ଅଲଗା ରଖିଦିଏ, ପୁଣି ଅପେକ୍ଷା କରେ। ଏମିତି ଅପେକ୍ଷା କରି କରି ଚାଲିଛି ଶ୍ରବଣା, ଅଣ୍ଟା ନଇଁଲାଣି, ପିଣ୍ଡରୁ ପ୍ରାଣ ଯାଉନାହିଁ, ପ୍ରାଣଧନ ଆସିବେ। ମୋ ପ୍ରଭୁ କେଡ଼େ କୃପା କରିଛନ୍ତି। ସେଦିନ ବନବାସ ଭିତରେ ରାମ ଲକ୍ଷ୍ମଣ ଯାତ୍ରା କରୁଛନ୍ତି, ଆଉ ଲକ୍ଷ୍ମଣଙ୍କ କାନରେ ଗୋଟାଏ ଗଛର ଡାଳ ବାଜିଗଲା।
मान लीजिए आपकी दवाई का बिल 6000 रुपये आता है, अब वो सिर्फ 2000 रुपये हो सकता है।
ଦେଖ କେଡ଼େ ଭାବର କଥା, କେତେ ପ୍ରେମର କଥା ଭକ୍ତ କହୁଛି। ଆହା, ମୋ ହୃଦ ଆସନେ ବସିବେ ଆପଣେ,
ମୋ ହୃଦ ଆସନେ ବସିବେ ଆପଣେ,
ଆସ ହେ ଜାନକୀଶ
ଓ ଆସ ହେ ସୁନ୍ଦର ଆସ ଠାକୁରେ, ଆସ ହେ ସୁନ୍ଦର ଆସ ମୋ ଠାକୁରେ, ଆସ ହେ ସୁନ୍ଦର ଆସ।
ହରିବୋଲ ହରିବୋଲ। ଆଶ୍ରମ ଦୁଆର ଆସ ରଘୁନାଥ, ଆସ ରଘୁନାଥ। ସବୁଦିନ ଗୋବର ଲିପି ଦେଇ ଚିତା ପକେଇ ଫଳ ମୂଳ ଫୁଲ ସଂଗ୍ରହ କରି ବୃଦ୍ଧା ଶ୍ରବଣା ବାଡ଼ି ଖଣ୍ଡେ ଧରି ଅପଲକ ନୟନରେ ଚାହିଁଥାଏ ଦାଣ୍ଡ ଦୁଆରକୁ, କେତେବେଳେ ମୋ ପ୍ରଭୁ ଆସିବେ। ଗୁରୁ କହିଛନ୍ତି ନୀଳୋତ୍ପଳ ନୟନ ପାଦ କମଳ ପଡ଼ିବ। ଆହା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଶ୍ରବଣା ସେଇ ଦୁଆର ମୁହଁରେ ଶୋଇପଡ଼େ। ମା, ରାତି ପାହିଲେ ବାସି ଫୁଲ ବାସି ଫଳ ଅଲଗା ରଖିଦିଏ, ପୁଣି ଅପେକ୍ଷା କରେ। ଏମିତି ଅପେକ୍ଷା କରି କରି ଚାଲିଛି ଶ୍ରବଣା, ଅଣ୍ଟା ନଇଁଲାଣି, ପିଣ୍ଡରୁ ପ୍ରାଣ ଯାଉନାହିଁ, ପ୍ରାଣଧନ ଆସିବେ। ମୋ ପ୍ରଭୁ କେଡ଼େ କୃପା କରିଛନ୍ତି। ସେଦିନ ବନବାସ ଭିତରେ ରାମ ଲକ୍ଷ୍ମଣ ଯାତ୍ରା କରୁଛନ୍ତି, ଆଉ ଲକ୍ଷ୍ମଣଙ୍କ କାନରେ ଗୋଟାଏ ଗଛର ଡାଳ ବାଜିଗଲା। ଜଙ୍ଗଲୀ ରାସ୍ତାରେ ରାମ ଆଗରେ, ଲକ୍ଷ୍ମଣ ପଛରେ, କାହିଁକି କେଜାଣି ଡାଳଟିଏ ଲକ୍ଷ୍ମଣଙ୍କ କାନ ପାଖରେ ସ୍ପର୍ଶ କଲା। ଆଉ ଲକ୍ଷ୍ମଣ ଠିଆ ହେଇଗଲେ। ଆଉ ସେ ଡାଳ ଭିତରୁ ଗୋଟାଏ ସଙ୍ଗୀତ ଶୁଭୁଛି, मेरो ରାମ, मेरो ରାମ, मुझे कृपा करो, मुझे कृपा करो। ସେ ବୃକ୍ଷର ଡାଳଟିଏ କହୁଛି, ମତେ କୃପା କର, ମତେ କୃପା କର। मुझे कृपा करो, मुझे कृपा करो, मेरो ରାମ, मेरो ରାମ, मेरो ରାମ, मेरो ରାମ। ଆଉ ଲକ୍ଷ୍ମଣ କହିଲେ, ଭାଇ, ଏ ଗଛ ଡାଳ କଣ କହୁଛି ମତେ କୃପା କର मेरो ରାମ? ରଘୁନାଥ କହିଲେ, ସେ ଗଛ ଡାଳ କହୁନାହିଁ ରେ, ଇଏ ଆଦରରେ ଫୁଲଟାକୁ ମୁଁ ଟିକେ ହାତ ମାରିଦେଲି, ଇଏ ଫୁଲଟି ବି ସେଇଆ କହୁଛି। ନା ପ୍ରଭୁ, ଏ ଫୁଲ ସେଇଆ କହୁଛି। ଲକ୍ଷ୍ମଣ ଆଗକୁ ଧାଇଁଗଲେ, ପ୍ରଭୁ, ଏ ଲତା ବି ସେଇଆ କହୁଛି। ଆଉ ଆଣ୍ଠେଇ ପଡ଼ି ସେ ମାଟିର ଧୂଳିଟାକୁ ଧରି ପକେଇଲେ। ଲକ୍ଷ୍ମଣ କହିଲେ, ପ୍ରଭୁ, ଏ ଧୂଳି ବି ସେଇଆ କହୁଛି। ନାରେ, ଯୋଉ ଜଙ୍ଗଲ ରାସ୍ତାର ବୃକ୍ଷ ଲତା ପାଣି ପବନ ମାଟିର ଧୂଳି ମୁଝେ କୃପା କର ମେରେ ରାମ କହୁଛି। ଏ ଶବ୍ଦଟା ଯୋଉ ପର୍ଯ୍ୟନ୍ତ ଚାଲିଛି ଲକ୍ଷ୍ମଣ, ଆମେ ସେଇ ପର୍ଯ୍ୟନ୍ତ ଯିବା। ଆଉ ଭଗବାନ ଚାଲିଛନ୍ତି, ଚାଲିଛନ୍ତି, ହଠାତ୍ କଣ ଦେଖିଲେ? ଅନତି ଦୂରରେ ନଇଁ ପଡ଼ିଥିବା ଅଣ୍ଟା, ମଥା ପର୍ଯ୍ୟନ୍ତ ଠେଙ୍ଗାକୁ ଆଶା ଆଶା କରି କେତେବେଳୁ ଯେ ଅଣ୍ଟା ନଇଁଗଲାଣି, ହସ ହସ ମୁହଁରେ ପକ୍ୱ କେଶ, କେଶ କାଶ ସ୍ତବକ ବିକାଶ, କାୟ ପ୍ରକଟିତ କରବ ବିଳାସ। କାଶତଣ୍ଡି ଫୁଲ ଭଳିଆ କେଶ ପାଚି ଝୋପର ହେଇଗଲାଣି, କାୟ ପ୍ରକଟିତ କରବ ବିଳାସ। ଆଉ ତା ଦେହଟା ଗଧ ପିଠି ଭଳିଆ ନୋଚା କୋଚା ହେଇଗଲାଣି। ଚକ୍ଷୁରୁ ଦଗ୍ଧମ ବରାଟକ କଳ୍ପ, ଆଖି ଦିଟାକ କୋରଡ଼ିଆ ହେଇଯାଇଛି। କରଧୂତ କମ୍ପିତ ଶୋଭତେ ଦଣ୍ଡ, ହାତରେ ଗୋଟିଏ ବାଡ଼ି ଧରିଛି ଲକ୍ଷ୍ମଣ, ସେଇଟା ହଲ ହଲ ହଉଛି, ରହିପାରୁନାହିଁ। ଲକ୍ଷ୍ମଣ, ଇଏ କିଏ? ଭଗବାନ ରାମ କହିଲେ, ଇଏ ତ କଣ ଗାଉଛି ନା କଣ? ନା କାନେଇକି ଶୁଣିଲେ ଭଗବାନ। ଶ୍ରବଣା କଣ କହୁଛି? ଗୋମୟରେ ପୋଛି ଚିତା ପକାଇଛି, ଚିନ୍ତାମଣି ପାଇଁ ଆସନ ପାତିଛି। ଆରେ ଲକ୍ଷ୍ମଣ, ସେ ଚିନ୍ତାମଣିଙ୍କ ପାଇଁ ଆସନ ପାତିଛି। ଲକ୍ଷ୍ମଣ କହିଲେ, ନାଇଁ ମ, ଏ କଣ କହୁଛନ୍ତି ଶୁଣୁନାହାନ୍ତି। ମୋ ହୃଦୟ ଆସନେ ବସିବେ ଆପଣେ,
ମୋ ହୃଦୟ ଆସନେ ବସିବେ ଆପଣେ।
ଆସ ହେ ଜାନକୀ। ହେ ଲକ୍ଷ୍ମଣ, ଆରେ ସେ ମତେ ଖୋଜୁଛି ରେ। ଭଗବାନ ହାତ ବଢାଉଛନ୍ତି, ମା, ହେ ମା, ଜାନକୀ ଆଜି ମୋ ପାଖରେ ନାହିଁ, ହେଲେ ମୁଁ ତ ହୃଦୟ ଆସନେ ବସିବି ଲୋ ମା। ଆସ ଲକ୍ଷ୍ମଣ, ଆସ ହେ ଜାନକୀ ପ୍ରଭୁ ହେ,
ଆସ ହେ ଜାନକୀ।
ଆଜି ଭଗବାନଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଆସ ହେ
ମା ମା ବୋଲି ଶ୍ରବଣାକୁ ରଘୁନାଥ କୋଳାଗ୍ରତ କରି ନେଇଛନ୍ତି। ହରିବୋଲ, ହରିବୋଲ।
ହେ ଜାନକୀ କାନ୍ତ।
ଯେତେବେଳେ ପ୍ରତ୍ୟକ୍ଷ ଭଗବାନ ମା ବୋଲି କହି ଶ୍ରବଣକୁ କୁଣ୍ଢେଇ ପକେଇଛନ୍ତି, ଶ୍ରବଣା ହତଚକିତ ହେଇଗଲା। ଭଗବାନଙ୍କ ପାଇଁ ଯୋଉ ଆସନ ପକେଇଥିଲା, ପ୍ରଭୁ ଶ୍ରବଣାକୁ ସେଇ ଆସନରେ ବସେଇଦେଲେ। ଭକ୍ତ ପାଇଁ ଭଗବାନ ଯେତେବେଳେ ନିଜର ଆସନ ପରିତ୍ୟାଗ କରିଦିଅନ୍ତି, ସେ ଭକ୍ତଟା କେଡ଼େ ମହାନ, କିଭଳି ପ୍ରେମ କରିଥିଲା। ଭଗବାନ ନିକଟରେ ଆଣ୍ଠେଇ ପଡ଼ି ଶ୍ରବଣାର ମଥା କହିଲେ, ମା, ମୁଁ ପୁରା ଆସିଲି। ଆପାଦ ମସ୍ତକକୁ ବାରମ୍ବାର ଶ୍ରବଣା ଚାହିଁଲା ଆଉ ଗୁରୁ କହିଥିବା ଲକ୍ଷଣକୁ ଜୋଖିଲା।
ସରସୀ ଜନୟନ। ଆରେ ଏ ତ ଆଖି ଦିଟା ପଦ୍ମପଲାଶ ଲୋଚନ, ବାହୁ ବିଶାଲା, ଏ ଆଙ୍କର ତ ବାହୁ ଆଜାନୁଲମ୍ବିତ, ମଥାରେ ଜଟା, ବେକରେ ପଡ଼ିଛି ବନମାଳ, ଇଏ କିଏ? ଆଉ ବୁଢୀ ଟିକେ ଦୂରକୁ ଆସି ଦି ଜଣକୁ ଚାହିଁଲା। କଣ ଦେଖିଲା? ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରିଚରଣ ଲପଟାଇ। ହରିବୋଲ ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁ ନନ୍ଦନ ଜୟ ଘନଶ୍ୟାମ।
ଆଉ ସେ ପ୍ରେମମୟୀ ପ୍ରେମମୂର୍ତ୍ତି ଶ୍ରବଣା କହିଲା, ମୋ ଗୁରୁ ଯାହା କହିଥିଲେ, ଜଣେ ଶ୍ୟାମଳ ବର୍ଣ୍ଣ, ଆରେ ଇଏ ତ ଗୌରବର୍ଣ୍ଣ, ଇଏ ଶବରୀର ଦ୍ୱାର ମୁହଁରେ ପହଞ୍ଚି ଯାଇଛନ୍ତି ସତେ କି ରଘୁନାଥ, ଏଇ ତ ମୋ ପ୍ରଭୁ। ଆହା! ଆଉ ନିକଟକୁ ଯାଇ ବୁଢୀ ଆଣ୍ଠେଇ ପଡ଼ିଲା। ଗୋସ୍ୱାମୀ କଲମ କଲେ, ଶ୍ରବଣା ଜୀବନ ଭରି ଭଗବାନଙ୍କୁ ସେବା ଜାଣିଛି, ପୂଜା ଜାଣିଛି, ପାଦ ଧୋଇବା ଜାଣିଛି, ଆସନ୍ତୁ କହିବା ଜାଣିବା, ମନ୍ତ୍ର ଜାଣିଛି, ସବୁ ଜାଣିଛି, ହେଲେ ଯୋଉଦିନ ଭଗବାନଙ୍କୁ ପାଇଗଲା ସବୁ ଭୁଲିଗଲା। ପ୍ରେମ ମଗନରେ ତା ମୁହଁରେ ସ୍ୱାଗତମ ପ୍ରଭୁ, ପ୍ରଣାମ ପ୍ରଭୁ କିଛି କହିଲା। ପ୍ରେମ ମଗନ ମୁଖ ବଚନ ନ ଆୱା, ପୁନି ପୁନି ପଦ ସରୋଜ ନାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ରାଜୀବ ଲୋଚନ।
ଜୟ ରଘୁନାଥ। ପ୍ରେମ ମଗନ, ପ୍ରେମ ମଗନ, ତା ମୁହଁ ବନ୍ଦ ହେଇଗଲା। ଆଉ ଯେତିକିବେଳେ କହିଲେ ଭଗବାନ କହିଲେ, ମା ତୁ କଣ କହୁଛୁ? ସେତିକି ବେଳେ ଶ୍ରବଣା କହିଲା। ଖାଲି ଭଗବାନ ରାମଙ୍କ ସହିତ ଶ୍ରବଣାର ଦି ଧାଡ଼ି କଥା। କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଚିହ୍ନିଗଲି, ଆଉ ମୋ ପରିଚୟ ଟିକେ ଆପଣ ଦଉ। ମୁଁ ତ ଆପଣଙ୍କୁ ଚିହ୍ନିଲି, ମୋ ପରିଚୟଟା ମୁଁ ଦେବା ମନେ କରୁଛି। ଭକ୍ତ ଭଗବାନଙ୍କୁ ନିଜର କଣ ପରିଚୟ ପ୍ରଦାନ କରେ? ଅଧମତେ ଅଧମ ଅଧମ ଅତି ନାରୀ, ଚିହ୍ନ ମହମେ ମତି ମନ୍ଦ ଅଘାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ବିସ୍ତୃତ କରିବି ନାହିଁ, ଧାଡ଼ିକରେ ସାରିବି। ଶ୍ରବଣା ତିନି ଥର ନିଜକୁ ଅଧମ କହିଲା। କହିଲା ମୁଁ ଅଧମ, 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 ପୁଣି ଅଧମ ମାନେ ପୁଣି ନାରୀଟିଏ, ଆଉ ମୋ ମତି ହଉଛି ମନ୍ଦ। କୁହନ୍ତୁ, ଜଣେ ସନ୍ଥଙ୍କ ପାଖରେ ଜୀବନ ଭରି ରାମ କଥା ଶୁଣିବା, ସନ୍ଥଙ୍କ ସେବା କରିସାରିଲା ପରେ କାହାର ମତି ମନ୍ଦ ଥାଏ? ମନ୍ଦମତି ହେଇଯାଏ? କିନ୍ତୁ ସେ କଣ କହୁଛି? ମୋ ମତି ହଉଛି ମନ୍ଦ। ନିଜକୁ ଯେତେ ନିକୃଷ୍ଟ, ନିଜେ ମନ୍ଦ ବୁଦ୍ଧି ବୋଲି ପ୍ରଭୁକୁ କହିବେ, ଭଗବାନ କହିବେ ଆଠାରୁ ବଡ଼ ବୁଦ୍ଧିଆ କେହି ନାହାନ୍ତି। ଯେତେବେଳେ ହନୁମାନଜୀ ମନା କଲେ, ପ୍ରଭୁ ମୁଁ ସୀତା ଠାବ କରିବା ପାଇଁ ଯିବି ନାହିଁ, ଭଗବାନ ରାମ କହିଲେ କାହିଁ ଯିବ ନାହିଁ? ନା ମୁଁ ଛୋଟିଆଟା, ମନ୍ଦମତି, ମୋର ବଳ ନାହିଁ, ମୋର ସାହସ ନାହିଁ। କହିଲେ ଏଇଟା ତ ପାରିବ। ଯିଏ ଭଗବାନ ପାଖରେ ନିଜକୁ ଛୋଟ କରିଦିଏ, ନ୍ୟୁନ କରିଦିଏ, ଶୂନ୍ୟ କରିଦିଏ, ଶୂନ୍ୟ ପୁରୁଷ ତାକୁ ମହାନ କରିଦିଅନ୍ତି। ଆହା, କହିଲେ ତୁ ମନ୍ଦ ନା? ହଁ। କହିଲେ ପ୍ରଭୁ ସେତିକି ନୁହେଁ, ଆପଣ ପ୍ରଭୁ ମୋ ଦୁଆରେ ଆସିଲେ ମତେ ବସେଇ ପୁଣି ଆପଣଙ୍କୁ ବସେଇ ଆପଣ ଠିଆ ହେଇଛନ୍ତି, ମୁଁ ଜାଣିପାରୁନାହିଁ। ନା କଣ ଜାଣିପାରୁନାହୁଁ? କେହି ବିଧି ସ୍ତୁତି କରଉ ତୁମ୍ହାରୀ, ଅଧମ ଜାତି ମେ ମତି ଜଡ଼ ଭାରି। କହିଲେ କେହି ବିଧି, କୋଉ ବିଧିରେ ମୁଁ ଆପଣଙ୍କ ସ୍ତୁତି କରିବି? ଆଗ ପାଣି ଆଣିକି ଗୋଡ଼ ଧୋଇଦେବି, ନା ବସିବା ପାଇଁ କହିବି, ନା ଫୁଲ ସଜାଡ଼ିବି, ନା ଧୂପ ଲଗେଇବି, ନା ଦୀପ ଲଗେଇ ସାରିଲା ପରେ ଭୋଗ ଥୋଇବି, ନା ଫଳ ଆଣି ଥୋଇବି କି ଧୋଇବି, କଣ ଗୋଟାଏ କରିବି ଆଗ ମୁଁ ଜାଣିପାରୁନି। ତେଣୁ କହିଲେ ପ୍ରଭୁ କୋଉ ବିଧିରେ ସ୍ତୁତି କରି ମୁଁ ଜାଣିପାରୁନି। ସେତିକି ବେଳେ ଭଗବାନ କହିଲେ ମା ଆଉ କିଛି କହନା, ମୋ ଡେରି ହଉଛି, ସମୟ ବି ହେଇଯାଉଛି, ଗୋଟେ ମନ ମୋର ଗୋଟିଏ ଧାଡ଼ି। ଭଗବାନ ନ ପାର୍ବତୀ କହିଛନ୍ତି, ଖାଲି ମେନ୍ କଥାଟା କହିଲେ, ଜାତି ପାତି କୁଲ ଧର୍ମ ବଡ଼ାଇ, ଏ ପାଞ୍ଚ ଜାତି ପାତି କୁଲ ଧର୍ମ ବଡ଼ାଇ। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ। ଆକୁ କଣ ଥାନ୍ତୁ? 5 2, ଧନ ଆଉ ବଳ। ଧନ ବଲ ପରିଜନ ଗୁଣ ଚତୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ମୋଚନ ଜୟ ହନୁମାନ।
ଏଇ ଦୋଷଟାକୁ ଭଗବାନ ଭଲ ପାଆନ୍ତି ନାହିଁ। ଏକରେ ଜାତିକି ଭଲ ପାଆନ୍ତି ନାହିଁ। ପାତି କହିଲେ ପଙ୍କ୍ତି କରିବି ଆଗ ମୁଁ ଜାଣିପାରୁନି। ତେଣୁ କହିଲେ, ପ୍ରଭୁ, କୋଉ ବିଧିରେ ସ୍ତୁତି କରି ମୁଁ ଜାଣିପାରୁନି। ସେତିକି ବେଳେ ଭଗବାନ କହିଲେ, ମା, ଆଉ କିଛି କହନା, ମୋ ଡେରି ହଉଛି, ସମୟ ବି ହେଇଯାଉଛି। ଗୋଟେ ମନ ମୋର ଗୋଟିଏ ଧାଡ଼ି। ଭଗବାନ ନ ପାର୍ବତୀ କହିଛନ୍ତି, ଖାଲି ମେନ୍ କଥାଟା କହିଲେ, ଜାତି ପାତି କୁଲ ଧର୍ମ ବଡ଼ାଇ, ଏ ପାଞ୍ଚ ଜାତି ପାତି କୁଲ ଧର୍ମ ବଡ଼ାଇ। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ। ଆକୁ କଣ ଥାନ୍ତୁ? 5 2, ଧନ ଆଉ ବଳ। ଧନ ବଲ ପରିଜନ ଗୁଣ ଚତୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ମୋଚନ ଜୟ ହନୁମାନ।
ଏଇ ଦୋଷଟାକୁ ଭଗବାନ ଭଲ ପାଆନ୍ତି ନାହିଁ। ଏକରେ ଜାତିକି ଭଲ ପାଆନ୍ତି ନାହିଁ। ପାତି କହିଲେ ପଙ୍କ୍ତି, ଗ୍ରୁପ, ଧର୍ମ ଆଉ ବଡ଼ିମା, ଧନ, କୁଟୁମ୍ବ, ଚାଲାଖିଆ ଗୁଣ, ଏଗୁଡ଼ାକ ଶ୍ରବଣା ମତେ ଭଲ ଲାଗେ ନାହିଁ। ନା, ଭଲ ଲାଗେ ନାହିଁ? ଆପଣ ପୁରା ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ଧନ ସମ୍ପତ୍ତି ଦେଲେ, ସୁଦାମାଙ୍କୁ ଦେଇଛନ୍ତି, ଯାହା ଆପଣଙ୍କୁ ଭଲ ଲାଗେ ଅନ୍ୟକୁ ଦେଲେ କେମିତି? ନା ଲୋ ଶ୍ରବଣା, ଏସବୁ ମୋ ପାଇଁ ସେତିକି ବେଳେ ପ୍ରିୟ ହେଇଯିବ ଯଦି। ନା କଣ ଯଦି ସେଟା କହିଲେ, ଭଗତିହୀନ ନର ସୋହତି କୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୋ ଜାତିରେ ତୁ ବ୍ରାହ୍ମଣ ହ, କ୍ଷତ୍ରିୟ ହ, ବୈଶ୍ୟ ହ, ଶୂଦ୍ର, ସେ ଜାତିଟା ଭିତରେ ଭକ୍ତିର, ଧନରେ ଭକ୍ତି, ମାନରେ ଭକ୍ତି, ଗୁଣରେ ଭକ୍ତି, ବିଦ୍ୟାରେ ଭକ୍ତି, ଭୋଗରେ ଭକ୍ତି, ଚାଲିବାରେ ଭକ୍ତି, ସମାଜରେ ଭକ୍ତି କର, ଭକ୍ତି କର। ଭଗତିହୀନ ନର ସୋହତି ଜୈସେ, ବିନୁ ଜଲ ବାରିଦ ସୋହତି କୈସେ। ପ୍ରିୟ ସଜ୍ଜନ, କହିଲେ ଯେମିତି ଆକାଶରେ କଳା ବାଦଲ ଉଠି ଆସେ, ଚଷା ପୁଅ ଖୁସି ହୁଏ। ବୁନ୍ଦିଏ ପାଣି ଯଦି ନ ପଡ଼ିଲା ନିନ୍ଦା କରେ, ହେ ବାଜ୍ୟ ମେଘଟା। ମେଘକୁ ଦେଖି ଖୁସି ହୋଇଥିବା ଚଷା ପୁଅ ବର୍ଷା ନହେଲେ କଳା ମେଘକୁ ନିନ୍ଦା କଲା ଭଳି, ହେ ମା ଶ୍ରବଣା, ଏ ଜାତି ପାତି କୂଳ ଧର୍ମ ଧନ ଦୌଲତ ଗୁଣ ଚତୁରତା ସବୁଗୁଡ଼ାକ ମୋ ପାଇଁ ଭଲ ହେଇଯିବ ଯଦି ତା ପାଖରେ ତୋରି ଭଳିଆ ଭକ୍ତି ଟିକକ ଥିବ। ଅସ୍ତୁ ପ୍ରିୟ ସଜ୍ଜନ, ଭଗବାନ ଶ୍ରବଣାକୁ 9ଟା ଭକ୍ତିର ଆଚାର୍ଯ୍ୟ ବୋଲି ପ୍ରମାଣ କରି।